ହ୍ୟାଲୋ ଗାଇସ୍, ଏମ୍ ଶିକ୍ଷା ବ୍ଲଗ୍ ଚ୍ୟାନେଲକୁ ଆମେମାନେ ସ୍ୱାଗତ କରୁଛୁ। ଆକ୍ଚୁଆଲି ଏଇଟା ହେଉଛି ଆମ ମାଉସୀଙ୍କ ଚ୍ୟାନେଲ୍, ବଟ୍ ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରୁଛୁ। ଏଇ ଫୋନ୍ଟା ହେଉଛି ଆମର, ବଟ୍ ଏଇଟା ଆମେ ଭିଡ଼ିଓ ବନେଇ ସାରିଲା ପରେ ଏଇଟା ତାଙ୍କ ଫୋନ୍କୁ ଫରୱାର୍ଡ଼ କରିବୁ। ଆକ୍ଚୁଆଲି ଆଜି ମାଉସୀ ବାହାରେ ଅଛନ୍ତି ଆଉ ଆମେ ପ୍ଲାନ୍ କରୁଛୁ କି ତାଙ୍କ ସହିତ ପ୍ରାଙ୍କ କରିବା ପାଇଁ। ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କ ସହିତ ପ୍ରାଙ୍କ କରୁଛୁ। ଆମ ପାଖରେ ଗୋଟେ କ୍ରାଉନ୍ ଅଛି, ଏଇ କ୍ରାଉନ୍ଟା ଅଛି। ଆମେ ଏଟାକୁ ଚିରି ଦେବୁ ଆଉ କହିବୁ କି ଏଇଟା ମାଉସୀ ଚିରିଛନ୍ତି ବୋଲି। ସେ ଆମକୁ ପାଠ ପଢ଼ଉଥିଲେ, ମାନେ ସେ ହିଁ ଚିରିଛନ୍ତି। ଠିକ୍ ଅଛି, ତ ଆମେ ଷ୍ଟାର୍ଟ କରିବା, ଚାଲନ୍ତୁ। ଫାଡ଼ିଦେଲେ।
ଚାଲ, ମାଉସୀକୁ ୱେଟିଂ କରିବା।
ମାଉସୀ କୁଆଡ଼େ ଗଲେ?
ମୁଁ ଯିବି, ଡାକିଥିବି କି?
ରହ ଟିକେ, ଆସିବେ। ଆମେ ଡାକିଦେଲେ ସେ ଜାଣିଦେବେ। ଲୁଗୁରେ ଗଲୁ ଗଲୁ, ମୁଁ ଗଲି, ମାଉସୀ ଡାକିଦେବୁ।
ନା, ମୁଁ ଡାକିପାରିବିନି, ମୁଁ ବଡ଼ ବିନ୍ଧୁଛି।
ଓ ଗୁଗୁଲି, ଗଲି, ଟିକେ ଡାକିଦବ ମାଉସୀ।
ମାଉସୀ, ମାଉସୀ, ଆସିଲ, ଆସ, ଟିକେ କାମ ଅଛି। ଆସୁନ, କାମ ଅଛି। ଖାଲି ହସୁଛନ୍ତି।
କୁଆଡ଼େ ଗଲେ? ଆଉ ତ ଯିବି କି? କୁଆଡ଼େ
ରଡ଼ର କାଇଁ ଥିଲ?
ତମେ କୋଉଠି ଥିଲ?
ହଁ, କୋଉଠି ଥିଲ? ମୁଁ ଥିଲି ମୋ ସେପଟ ରୁମରେ। କଣ ହେଲା କି?
ତମେ ଆଜି ସେପଟ ରୁମରେ ଆମ ସହିତ ଆମ ପାଠ ପଢିଲା ବେଳେ ବସିଥିଲ ନା ନାହିଁ?
ହଁ।
ଆମେ ତମକୁ ଏଇ କ୍ରାଉନଟା ଦେଖେଇଥିଲୁ ନା ନାହିଁ?
ହଁ, ଦେଖେଇଥିଲ ତ। କଣ ହେଲା କି?
ସେଟା
ଚିରିଲା କଣ ପାଇଁ? ଚିରିଲା କଣ ପାଇଁ ମାନେ ମୁଁ କେମିତି କହିବି ତମର ଚିରିଲା କଣ ପାଇଁ?
ଏଇଟା ଏଇଭଳିଆ ଥିଲା, ଏଇଭଳିଆ ଲାଗିକି ଥିଲା। ଏଇଟା ଏପଟୁ ଫାଳେଇ ଗଲା ତ ଏପଟୁ ଫାଳେ କେମିତି ଚିରିଲା? ବାସ୍, ମତେ ଏତିକି କୁହ ଖାଲି।
ତ ସେଟା ଚିରିଲା ମୁଁ କେମିତି କହିବି କି?
ତମକୁ ଆଉ କେହି ବି ଦେଖିନାହାନ୍ତି, ତମକୁ ହିଁ ଆମେ ଦେଖେଇଛୁ ଖାଲି।
ଏ ମୁଁ ଚିରିନି, ମତେ କାହିଁ କହୁଛ କହିଲ? ମୁଁ
ଆଉ କିଏ ଭୂତ ଚିରିଲା? କିଏ ଚିରିଲା ଖାଲି
ଭୂତ ଚିରିଲା କହୁଛ? ମୁଁ ଜାଣିନି କିଏ ଚିରିଲା। ଯାହା ଗୋଟେ ହେଲା କଣ ମତେ କହିଦଉଛ କି?
ହଁ, କହିବୁ।
ତମେ
ଆଉ କିଏ ଚିରିବ?
ଆମେ ତ 1 2 3 ପାଠ ପଢୁଥିଲୁ। ତମେ ଆମ ପାଖରେ ବସିଥିଲ ନା ଆଉ କିଏ ବସିଥିଲା?
ମୁଁ କହିଲି ବା ମୁଁ ଚିରିନି ବୋଲି। ତମେ ମାନେ ଯାଇନ ତମ ମାମାକୁ ପଚାର, ମୁଁ କହିପାରିବିନି। ମୁଁ ଚିରିନି କହିଲି ମାନେ।
ସେମାନେ ତ ସେ ରୁମକୁ ଆସିନଥିଲେ। ଜଷ୍ଟ ଆମେ ପାଠ ପଢିକି ସାରିଛୁ ତ ଆସିଥିଲୁ ମାମା ମାନଙ୍କୁ ଦେଖିବା ପାଇଁ। ତମେ ଏଇଟା ଚିରିକି ପକେଇଛ।
ମୁଁ ଚିରିନି କହିଲି ପରା, ମୁଁ ମିଛ କହୁନି। ମୁଁ ଚିରିନି, ସତରେ କହୁଛି।
ତମେ ଚିରିଛ ଏଇଟା। ଆରେ ତମକୁ ଆମେ ଦେଖେଇଥିଲୁ, ତାର କିଏ ଚିରିବ?
ଚିରି ଯଦି ଭଲସେ ଚିରିଦେବି, ଯାଅ।
ହେଲା, ଦେଖୁଛୁ ଆମ ସାହସକୁ। ଫାଷ୍ଟ ତ ଥରେ ଚିରିଲେ, ଆହୁରି କରିଦେଲ।
ଏଟାକୁ ଫାଳି
ଏଟା କେ ଛାଡ଼, ଏଟା ଫାଳ କରିଦିଅ।
ଦିଅ, ସବୁ ଫାଳ କରିଦିଅ, କଣ ଅସୁବିଧା ଅଛି କି? ଫାଳ କରିଦଉନ।
ସବୁ
ମୁଁ କହିଲି ସତ କହୁଛି, ମୁଁ ଚିରିନି। ମୁଁ ଚିରିନି ମାନେ
ଆମେ ଚିରିଦେଲୁ, ଚିରିଦେଲୁ।
ନାଇଁ, ତମେ ଚିହ୍ନ, ଆଉ କିଏ ଚିରିଲା? ଆଉ କିଏ ଚିରିଲା ପଚାରୁନ। ଘରେ କଣ ଏକୁଟିଆ ମୁଁ ଅଛି?
ସେ ଘରକୁ ଷ୍ଟଡି ରୁମକୁ ଆମ ଛଡା ଆଉ କେହି ପଶୁନାହାନ୍ତି। 1 2 3 ଆମେ ହିଁ ଷ୍ଟଡି ରୁମକୁ।
ଆରେ ତମେ ଏକୁଟିଆ ହେଇଥିଲ।
ତମେ ଆସିଥିଲ ବୋଲି
ଅଲରେଡି ମୁଣ୍ଡ ଟେନସନ ଅଛି, ମତେ ଟେନସନ ଦିଅନି।
ତମେ ଆସିଥିଲ ବୋଲି ତମକୁ ଖାଲି ଆମେ ସେ ରୁମକୁ ଡାକିଥିଲୁ ପଢିଲା ବେଳକୁ।
ତ ମୁଁ ଚିରିଲି ନା କଣ?
ହଁ, ତମେ ଛଡା ଆଉ କିଏ ଯାଇଥିଲା କି ରୁମଟାକୁ? ଚିରିବ କି ଆଉ?
ମୁଁ କହୁଛି ମୁଁ ଚିରିନି, ମୋ ନାଁରେ ମିଛ କଥା କୁହନି। ମତେ ଭଲ ଲାଗେନି କି ମୋ ନାଁରେ ମିଛ।
ଆଚ୍ଛା, ଆମେ ମିଛ କହୁଛୁ, ତମେ ଏକୁଟିଆ ସତ କହୁଛ?
ନାଇଁ, ମୁଁ ସତ କହୁନି, ତମେ ମାନେ ସତ କହୁଛ।
ହଁ, ଆମେ କହୁଛୁ ତ ଆମେ ସତ କହୁଛୁ ବୋଲି। ଏଇଟା ତମେ ଆମ ସାମ୍ନାରେ ଏଇଟା ଦେଖ କଲ ନା ନାହିଁ?
ତ ତମେ ମୋ ନାଁରେ ମିଛ କଣ ପାଇଁ କହିଲ ଟିକେ କହିଲ?
ଆମେ ମିଛ କହିଛୁ?
ତମେ ଏଇଟା ମିଛ କହିଲ ତ ଆଉ କଣ କହିଲ? ଏଇଟା ମିଛ ତମେ କହିଲା ପରେ ହିଁ ମୁଁ କହିଲି ନା।
ସେ ଷ୍ଟଡି ରୁମକୁ ଆମ ତିନି ଜଣଙ୍କ ଛଡା
ସନ୍ଧ୍ୟା ଅଲରେଡି ମୋର ତମ ଉପରେ ରାଗ ଅଛି, ମତେ ଆଉ ରଗାନି କହୁଛି। ମୁଁ ଚିରିନି, ଯାହା ପାରୁଛ ତାର କଣ ମିଛ କଥା କହିଦଉଛ ମୋ ନାଁରେ?
ହଁ, ଆମେ ଖାଲି ମିଛ କହୁଛୁ, ତମେ ଏକୁଟିଆ ସତ ଏଇଟା ନା?
ନାଇଁ, ମୁଁ ସତୀ ନୁହେଁ, ତମେ ମାନେ ଭାରି ସତୀ।
ବେଶୀ କଣ ଭାବୁଛ ନିଜକୁ? ହଁ, ଆମ
ମୁଁ ନିଜକୁ ମନେ ମନେ ଯାହା ଭାବୁଛି।
ଆମ ରୁମକୁ ଏଣ୍ଟ୍ରି କଲ, ଆମ ଷ୍ଟଡି ରୁମକୁ ଆମେ ତିନି ଜଣ ଥିଲୁ, ତମେ ଆସିକି ନା ଆହୁରି ଏତେ କଥା ଆମକୁ କହୁଛ।
ତ ମୁଁ ଆସିଲି କଣ
ଆହୁରି ଚିରୁନି ତା ଛଡା ନିଜ ଜିନିଷ କିଏ କାହିଁକି ଚିରିବ?
ତମେ ଚିରିନ, ତମେ ତ ମିଛ କଥା କହିବା ତମର ଆଦତ ନା ତମମାନଙ୍କର।
ଆମ ଆଦତ?
ଆଉ ମିଛ କଥା କହିବା ଆଦତ ନୁହେଁ? ଆଉ ଏଟା ମିଛ କଥା
ଏ କଣ ପାଟି କରୁଛନ୍ତି?
ଦେଖୁନ, ଆମର ଚିରି ଦେଇକି ନା ଏଠି ବସି ଭଲ
ମୁଁ ଚିରିନି କହିଲି ପରା। ମୁଁ ଯେତେବେଳେ ଚିରିନି ମନା କଲି, ତମେ କଣ ପାଇଁ ମିଛ କଥା କହୁଛ?
ତୋର ଚିରିଛୁ?
ନା, ମୁଁ ଚିରିନି ତ।
ଚିକେନ ଦେଲେ ଆମେ ତ ଦେହ ଶରୀରକୁ ଆଉ କିଏ ଗଲା?
ତ ମୁଁ ଯାଇଥିଲି ବୋଲି ମୁଁ ଚିରିଛି କି?
ହଁ।
ଆମ ଚାରିଜଣ ରୁମରେ କିଛି ନଥିଲେ।
ଭଲ ହେଇଛି, ମୁଁ ଚିରିଛି।
ଡୁକୁ, କିଏ ଚିରିଛି?
ଅସୁବିଧା କଣ ହେଲା?
ଏଇଟା କଣ ଆଉଥରେ ବନେଇଦବ ନହେଲେ ଆଉ କଣ? ଏଇଟା ଯୋଗୁ ଏଡେ ଜୋରେ ଚିଲା ଚିଲି ହଉଛ?
ସେତେବେଳେ ଥରେ ଚିରିଲେ, ପୁଣି ଆଉ
ଶୁଣ, ଯେତେବେଳେ ମୁଁ ମନା କରିଥିଲି ନାଇଁ ଚିରିନି ବୋଲିକି, ସେତେବେଳେ ସେମାନେ କହିଲେ କି ନାଇଁ, ତମେ ଚିରି ଦେଇଛ, ତମେ ଚିରି ଦେଇଛ, ତମେ ଚିରି ଦେଇଛ। ତ ମୁଁ ସେଥିପାଇଁ ଚିରିଦେଲି।
ତ ମୁଁ ସେଥିପାଇଁ ଚିରିଦେଲି, ସାଙ୍ଗ ଚିରିଛୁ?
ନାଇଁ, ମୁଁ ଚିରି ନଥିଲି। ସେମାନେ ମିଛ କଥା କହିଲା ପରେ ହିଁ ମୁଁ ଚିରିଲି।
ରହ ରହ, ବାବା ଆସନ୍ତୁ, ରୁହ। ତ ସେମାନେ ଚିଲଉଛ, ସେ କାନ୍ଦିଲାଣି ଅଲରେଡି।
ଆମେ
ମାଉସୀ କାହିଁକି କୁହ, ଯଦି ଚିରି ଦେଇଛି ଦେଇଛି, ଯଦି ନ ଦେଇଛି କି ଚିରିକି ଦେଇଛି ଯଦି ଦେଇଛି, ଏଇଟା ପୁଣି ଆଉଥରେ ବନେଇ ହବ ତ? ଏ ଟିକେ ପରିଶ୍ରମ ତମକୁ କରିବାକୁ ପଡିବ। ଆଉ କଣ ଚିଲାନି, ପାଟି କରନି, ଚୁପଚାପ ବସିକି ଯା ପାଠ ପଢିବ।
ମୁଁ ମୋ ଘରକୁ ପଳେଇବି। ମୁଁ ମତେ କେତେ କଥା ଶୁଣଉଛନ୍ତି ସେମାନେ, ମୁଁ ରହିବିନି।
ଘରେ ସେ ଛୁଆଟା କଣ କହୁଥିଲି, ତତେ ଏମିତି ବାଧି ଯାଉଛି।
ମୁଁ ତ ମନା କରିଥିଲି ମୁଁ ଚିରିନି ବୋଲି ନା।
ଇଏ ଚିଲ୍ଲା ଚିଲି ହଉଛି ଯେମିତି ଦାଣ୍ଡ ଗୋଟେ ଶୁଭୁଛି ଏକାଥରକେ। ଯେମିତି ମୁଁ କହିଲି କଣ ହେଇଗଲା ଆଉ ଘର ଭିତରେ ବୋଲି। ମତେ ଡାକିଲନି କଣ ହେଲା ବୋଲି। ତୁ ଚିରିଛୁ କି?
ନା ନା, ଚିରିଥିବେ।
ହସୁଛନ୍ତି ଆଉ।
ତ ଆଉ ହସନ୍ତିନି ବୋଧେ?
ନା, ଏବେ କାନ୍ଦୁଥିଲା ପୁଣି
ତ ମୁଁ କାନ୍ଦିଲି, ମୋ ଦିଦି ସପୋର୍ଟ କଲ, ମୁଁ ମୋର କାନ୍ଦି, ମୁଁ ମୋର ହସିବି।
ଏ, ପାଟି ପାଟି କରନି, ପାଟି କରନି, କେହି ପାଟି କରନି।
ତମର ଅସୁବିଧା କଣ ହେଲା?
ହଁ, ପାଟି କରନି। ଯିଏ ଯା, ତମେ ଦି ଜଣଙ୍କ ପଢିବ ଗଲ। ନିଅ, ଆଉଥରେ ବନେଇବ।
ଚାଲ। ଚାଲ। ଚାଲ, ଆମେ ଆଉଥରେ ବନେଇବା, ସେ ବସ୍ତା ଚାଲ।
ମୁଁ ମୋର ଯାଉଛି, ତମେ ମାନେ କଣ ପାଇଁ ଯିବ? ମୁଁ ଏଇ ରୁମରେ ଯାଉଛି, ତମେ ତମର ଯାହା କରିବା କଥା କର।
ଯାଅ ଯାଅ ନା।
ଯା ଯା।
ତାକୁ ଆମେ ଚିଡୁଥିଲ କି? ଯୋଉ ଚିରି ଦେଇଛ, ଚିରି
ଆମେ କେହି ଚିରିନୁ। ଏ ଯୋଉ ସିଏ ଚିରି ନାହାନ୍ତି, ଆମେ ଚିରିକି ତାଙ୍କ ସହିତ ପ୍ରାଙ୍କ କରୁଥିଲୁ।
ଦଉଛୁ ବାଟ।
ଦେଖୁନ ମୋବାଇଲ ଏଇଠି।
ଯା, ତାକୁ ଡାକେ।
ମାଉସୀ।
କଣ ହେଲା?
ତମ ସାଙ୍ଗେ ପ୍ରାଙ୍କ ହଉଥିଲା।
ଆମେ ନିଜେ ଚିରି ଦେଇଛୁ। ଦେଖୁନ, ଏଠି ଫୋନ ଥୁଆ ହେଇଛି, ଏଠି ଫୋନ
ଫୋନ ଥୁଆ ହେଇଛି।
ଆମେ ନିଜେ ଚିରି ଦେଇଥିଲୁ ପରା। ଦେଖୁନ, ଭିଡିଓ ବି ହେଇଛି, ଆମେ ନିଜେ ଆଗରେ ଚିରି ଦେଇକି ତମେ ନିଜେ।
ତମେ ଏମିତି ପାଠ ପଢିବା ପରେ ଉତ୍ପାତ ହଉଛ ବସିକି ଆଉ ନା।
ତ ଫାଇନାଲି ଆମ ପ୍ରାଙ୍କ ଖତମ ହେଇଗଲା ଆଉ ମାଉସୀ ସତରେ ପୁରା କାନ୍ଦି ପକେଇଲେ। ଟିକେ ଟିକେ ଆଗକୁ, ଟିକେ ଆଗକୁ। ଏଇଠି ପୁରା ସତରେ କାନ୍ଦି ଏଠି ଯେମିତି ଜାଣିଲେ ପ୍ରାଙ୍କ ହଉଛି ବୋଲି ପୁରା ଦାନ୍ତ ଦେଖାଉଛନ୍ତି କି ଦାନ୍ତ।
କାନ୍ଦି ପକେଇଲେ।
ଏଇଟା କଣ, ଏଇଟା କଣ?
ଯାଉନ, ତମେ ମାନେ କିଛି କୁହନି ମତେ।
ରାଗିଲେ। ଆମେ ପ୍ରାଙ୍କ କରୁଥିଲୁ, ରାଗିଲେ।
ସରି କହିଦିଅ।
Sorry, sorry.
Sorry, sorry, sorry.
Sorry, sorry, sorry.
Sorry, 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 sorry.
କାନ ଧରେ, କାନ କାନ ଧରେ।
ହଉ। ନାଇଁ ନାଇଁ, ତମେ ମାନେ ଏମିତି ପ୍ରାଙ୍କ କରୁଛ ମୋ ସହିତ ଡାକିକି? ହଁ, ତମେ ତ କାଇଁ ଭିଡିଓ ଫିଡିଓରେ ଏତେ ଇଏ ନାହିଁ, କିନ୍ତୁ ଆଜି ପ୍ରାଙ୍କ କଲ ବସିକି। ଏଟା କାହା ମୋବାଇଲ?
ଏଇଟା ଆମ ମୋବାଇଲ। ମମି କାଲି ମାଗିକି ଧରିକି ପଳେଇ ଆସିଥିଲୁ।
ଭଗବାନ, ଏଇ ତମେ ଭାବିଲ ଯୋଉ ଏମିତି ପ୍ରାଙ୍କ କରିକି ନା ମାଉସୀ ସହିତ ପ୍ରାଙ୍କ କରିବ ବୋଲି?
ଆମେ କିଛି ଟାଇମ୍ ପାସ୍ ହଉନଥିଲା, କ'ଣ କରିବୁ ଭାବିଲୁ, ସେଇଥିପାଇଁ ସେଠୁ ଫୋନ୍ଟା ଥିଲା ତ ମମି କହିଲୁ, ମମି ଫୋନ୍ଟା ଦିଅ, ମାଉସୀ କହିବନି, ଆମେ ଟିକେ ଯାଉଛୁ ହେ ଘରକୁ, ହେଲା, କିଛି କାହାକୁ କହିବନି, ଆମେ ହେ ଘରେ ଅଛୁ। ଆଉ ସେଠୁ ଆମେ ଏଇଠି ବସିକି ଗପୁଥିଲୁ ଗପୁଥିଲୁ, ସେଠୁ ଭାବିଲୁ ଚାଲ କ'ଣ ଗୋଟେ ପ୍ରାଙ୍କ କରିବା। ସେଠୁ ଟିକେ ପ୍ରାଙ୍କ କରୁଥିଲୁ ଆଉ।
ହଉ, ଠିକ ଅଛି ଆଉ। ଠିକ ଅଛି, ସେମାନେ ପ୍ରାଙ୍କ କରୁଥିଲେ। ଯଦି ସେମାନେ ପ୍ରାଙ୍କ କରୁଥିଲେ, ତାହେଲେ ମତେ କହିଲନି ଆଗୁଆ।
ପ୍ରାଙ୍କରେ କି ଥୋଡ଼ି ନା ଆଗୁଆ କୁହେ?
ହଁ ବା।
ଆଗୁଆ କହିଥିଲେ ତମେ ତ ଜାଣି ଦେଇଥାନ୍ତ।
ମୁଁ ପୁରା ସିରିୟସ୍ ହେଇଥିଲି, ଘର ଛାଡ଼ିକି ଯଦି ପଳେଇଥାନ୍ତି।
ତମେ ଯାଉଥିଲ ଭାରି ବୋଲିକା ଡାକିକି ଆଣିଲୁ ଭାରି।
ପଳେଇଥାନ୍ତି ଘର ଛାଡ଼ିକି।
କହିଦେଲୁ ଯାଉଥିଲା ଭାରି ବୋଲି ଡାକିକି ଆଣିଲୁ ଭାରି, କହିଦେଲୁ, ନହେଲେ ଆହୁରି କେତେ ଟାଇମ୍ ଯାଇକି ପ୍ରାଙ୍କ କରିଥାନ୍ତୁ।
ଭଗବାନ! ହଉ, ଠିକ ଅଛି ସାଙ୍ଗମାନେ, କିଛି ସିରିୟସ୍ ହେବେନି। ସେମାନେ ମୋ ସହିତ ପ୍ରାଙ୍କ କରୁଥିଲେ, ତ ତାଙ୍କ କଥାକୁ କେବେ ମାନେ ତାଙ୍କ କଥାକୁ ସିରିୟସ୍ ନେବେନି। ତ ଏଇ ଭିଡ଼ିଓଟା ଏବେ ତ ମୁଁ ଅପଲୋଡ଼ କରିନି, ଗୋଟେ ଦିନ ପରେ ଅପଲୋଡ଼ କରିବୁ, କାହିଁକି ନା ଦିଦି ଘରେ ଟିକେ ନେଟୱାର୍କ ସ୍ଲୋ ଅଛି। ତ ଏମାନେ ବି ମୁଁ ଗୋଟେ ଭିଡ଼ିଓ ଅଲରେଡ଼ି ଯାଇଥିଲି, ପୁରୀ ଯାଇଥିଲି, ତ ଅପଲୋଡ଼ ହେଇପାରୁନି। ତ ଏଇ ଭିଡ଼ିଓଟା ଅପଲୋଡ଼ କରିବୁ, ଆଉ ଗୋଟେ ଦିନ ଲାଗିବ, ଗୋଟେ ଦିନ ପରେ ହିଁ ଅପଲୋଡ଼ କରିବୁ ବାହାରକୁ ଯାଇକି। ତ ମୁଁ ତ ଜାଣିନି ସେମାନେ ପ୍ରାଙ୍କ କରୁଥିଲେ ବୋଲି। ତ ସେମାନେ ଯେହେତୁ ପ୍ରାଙ୍କ କରୁଛନ୍ତି, ଏଇ ଭିଡ଼ିଓଟା ମୁଁ ତାଙ୍କଠୁ ନେଇକି ନିଶ୍ଚୟ ଅପଲୋଡ଼ କରିବି।
ଏଇଠି ଆସିଲୁନି।
ମତେ ବହୁତ ଦୁଃଖ ଲାଗୁଛି ସେମାନେ ଯୋଉ କହିଲେ ମିଛରେ।
କଣ କହିଲ?
ଠିକ ଅଛି, ଯଦି ଆମ ଭିଡ଼ିଓଟି ତାଙ୍କ ଛୋଟ ଛୁଆଙ୍କ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ସବସ୍କ୍ରାଇବ କରିବେ।
କରିବେ।